ଜଙ୍ଗଲ ନିଆଁର ନୂଆ ରେକର୍ଡ। ଦିନକୁ ପ୍ରାୟ 30ଟି ସ୍ଥାନରେ ଜଳୁଛି। ଜଙ୍ଗଲ ନିଆଁ ତାଲିକାରେ ରାଜ୍ୟରେ 1 ନମ୍ବର। ଦିନେ ଯେଉଁଠି ପାହାଡ଼ ଘେରା ଜଙ୍ଗଲ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଥିଲା, ସବୁଜିମା ମଧ୍ୟରେ ଜୀବନ ବିତୁଥିଲା, ଆଜି ସେଠି କେବଳ ଧୂଆଁ ଓ ପାଉଁଶ। ଜଙ୍ଗଲ ନିଆଁ ତାଲିକାରେ ରାଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରି ଅପବାଦ ମୁଣ୍ଡାଇଛି ନବରଙ୍ଗପୁର ଜିଲ୍ଲା। ନୀତି ଜଳୁଛି, ପୁଣି ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, 30ଟି ସ୍ଥାନରେ। ଏହି ସର୍ବନାଶ ପଛର କାରଣ କ'ଣ? ତଦନ୍ତରୁ ଜଣାପଡ଼ିଛି ଯେ ପୋଡୁ ଚାଷ ଏବଂ ମକା ଚାଷ ପାଇଁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଗଛ କାଟିବା ସହିତ ନିଆଁ ଲଗାଇ ସଫା କରାଯାଉଛି। ଶୁଖିଲା ଡାଳପତ୍ର ଯୋଗୁଁ ଏହି ନିଆଁ ସ୍ୱଳ୍ପ ସମୟରେ ପୁରା ପାହାଡ଼କୁ ବ୍ୟାପି ଯାଉଛି।
ନବରଙ୍ଗପୁର ଜିଲ୍ଲାରେ ଯେଉଁ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ତାର କାରଣ ଦୁଇ ତିନିଟା କାରଣ। ଗୋଟେ କାରଣ ତ ହେଉଛି ଯେଉଁ ଫରେଷ୍ଟ ବିଭାଗ ମାନେ ସେମାନେ ସଠିକ୍ ଭାବରେ ସତର୍କତା ନାହିଁ ଆଉ ସେମାନଙ୍କର ଧ୍ୟାନ ଟିକେ ବେଶୀ ହେବା କଥା। ଦୁଇ ନମ୍ବର ହେଉଛି ଏଇ ଖରା ସମୟରେ ମହୁଳ ହୁଏ, ତ ମହୁଳ ପାଇଁ ମଧ୍ୟ କିଛି ଯେଉଁ ଯାହାର ଜାଗାରେ ମହୁଳ ଅଛି ବା ଅନ୍ୟ ଜାଗାରେ ଅଛି, ସେମାନେ ସେତେବେଳେ ସଫା ହେବା ବୋଲିକିରି ବି ନିଆଁ ଲଗାଇ ଦେଉଛନ୍ତି, କିନ୍ତୁ ସେମାନେ ରେସ୍ପନ୍ସିବୁଲ୍ ନେଉନାହାନ୍ତି। ତେଣୁ ତା ଦ୍ୱାରା ନିଆଁ ଅନ୍ୟ ବାଟକୁ ମଧ୍ୟ ଲାଗୁଛି। ଆଉ ଦୁଇ ନମ୍ବର ଜିନିଷ ହେଉଛି ଜମି ମାଫିଆ ମାନେ ସେମାନେ କାଟିକି ମଧ୍ୟ ନିଆଁ ଲଗାଇ ଦେଉଛନ୍ତି।
ଯଦି ଜଙ୍ଗଲରେ ନିଆଁ ଲଗାଉଛନ୍ତି ବୋଲେ ବହୁତ ଅସୁବିଧା ଅଛି। ଗଛପତ୍ର ତ ନଷ୍ଟ ହେଉଛି, ଆଉ ଅସାଧୁ ଲୋକମାନେ ଯାହା ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ କି ସେଠି ଜୀବଜନ୍ତୁ ପଶୁ ପକ୍ଷୀ ଯେତିକି ଅଛି ସବୁ ମରିଯାଉଛନ୍ତି ଅଧା ତ, ଆରୁ ଅଧା ଜୀବଜନ୍ତୁ ଭାଲୁ ଯେଉଁଟା ଅଛି ସେଟା ଗାଁ ଗାଁ ମୁହାଁ ହେଉଛନ୍ତି। ହେଲେ ଜଙ୍ଗଲ ଏଇଟା ଆକ୍ଚୁଆଲି ଦାୟୀ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରଶାସନର ନୀରବତା ସେଇଟା।
ବନାଗ୍ନି ରୋକିବାକୁ ବନ ବିଭାଗ ଗାଁ ଗାଁରେ ବନ ସୁରକ୍ଷା ସମିତି ଗଠନ କରି ସଚେତନତା ଜାରି ରଖିଛି। ହେଲେ କିଛି ଅମାନିଆଙ୍କ ଜିଦ୍ ଆଗରେ ସବୁ ଫେଲ୍ ମାରୁଛି। ରାଜ୍ୟସ୍ତରୀୟ ଅଧିକାରୀମାନେ ଏବେ ସ୍ଥାନୀୟ ବନଖଣ୍ଡ ଅଧିକାରୀଙ୍କୁ ତାଗିଦ କରିବା ସହିତ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ ବିଭାଗର ପାରା ଫୋର୍ସ ଏବଂ ନିଆଁ ଲିଭା ଦଳ ପାହାଡ଼ ଚଢ଼ି ନିଆଁ ଲିଭାଇ ତଳକୁ ଫେରିବା ବେଳକୁ ଅନ୍ୟପଟେ ନିଆଁ ଲଗାଇ ଦିଆଯାଉଛି। ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି।
ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲା ଓଡ଼ିଶାରେ ଯେଉଁ ବନାଗ୍ନିରେ ଆଗରେ ଅଛି। କାରଣ ହେଉଛି ଆମର ନବରଙ୍ଗପୁର ଯେଉଁଟା ରହିଛି, ଆମର ଫରେଷ୍ଟ ଲ୍ୟାଣ୍ଡର ଏନକ୍ରୋଚମେଣ୍ଟ ଅଛି ଯେଉଁଟା, ଇଭିନ୍ ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁ ଜାଗା ଗୁଡ଼ା ଦିଆହେଇଛି ଲୋକମାନଙ୍କୁ, ସେଠି ସେମାନେ ମକା ଚାଷ କରୁଛନ୍ତି, କେତେ ଜାଗାରେ ଧାନ ଚାଷ କରୁଛନ୍ତି। ଆଉ ଲୋକମାନେ ମଧ୍ୟ ଏମାନେ ଆଉ ତାଙ୍କର ଯେଉଁ ରହିଲା ମେଜ୍ ଷ୍ଟବଲ୍ କି ରାଇସ୍ର ଯେଉଁ ଷ୍ଟ୍ର ଗୁଡ଼ା, ସେମାନେ ଆକ୍ଚୁଆଲି କାଟିକିନା ଆଣୁନାହାନ୍ତି, ସେ ଜମିରେ ପଡ଼ୁଛି। ତେଣୁ ତାକୁ କ୍ଲିନ୍ କରିବା ପାଇଁ ସେମାନେ ନିଆଁ ଲଗେଇ ଦେଉଛନ୍ତି। ଆମର DFO SF ମାନେ ଆମେ ଯେଉଁ ଅଛୁ, ଆମେ ତାକୁ ସୁପରଭିଜନ କରୁଛୁ ଏବଂ ଏବେ ଆସ୍ତେ ଆସ୍ତେ ନିୟନ୍ତ୍ରଣକୁ ଆସିଲାଣି।
ଜଙ୍ଗଲ ନିଆଁ ରୋକିବାରେ ପ୍ରଶାସନ ବିଫଳ ନା ଲୋକଙ୍କ ଅମାନିଆପଣକୁ କରାଯିବ ଦାୟୀ? ଜଙ୍ଗଲ ନିଆଁ ରୋକିବା ଦାୟିତ୍ୱ କେବଳ ବନ ବିଭାଗକୁ ନ ଦେଇ ସାଧାରଣ ଲୋକେ ମଧ୍ୟ ଏ ଦିଗରେ ସଜାଗ ହେବା ଦରକାର। ନଚେତ୍ ଆଗାମୀ ଦିନରେ ନବରଙ୍ଗପୁରର ସବୁଜିମା କେବଳ ଇତିହାସ ପାଲଟିଯିବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।